ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, OSSSC mathematics। ତ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ଗୁଡ଼ିକର ମ୍ୟାଥମେଟିକ୍ସ ସେକ୍ସନକୁ ଆମେ ସେଟ୍ ୱାଇଜ୍ କଭର କରୁଛେ। ତ ଇଏ ହେଲା ସେଟ୍ 5। ଯେଉଁମାନେ ଏହାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ, ଆପଣଙ୍କର ଏକ୍ଜାମ୍ ଗୁଡ଼ିକରେ ନିହାତି କାମରେ ଆସିବ। ଆଉ ଯେଉଁମାନଙ୍କର ଡାଉଟ୍ ଆସୁଥିଲା, ସେମାନେ କମେଣ୍ଟ କରିଥିଲେ, ତାଙ୍କର ଡାଉଟ୍ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକୁ ମୁଁ ଏଇ ଭିଡ଼ିଓର ଏଣ୍ଡିଂରେ ଡିସ୍କସ୍ କରିବି ଆଉ ଥରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। 0.02 is what percentage of 0.08? ତାକୁ କେମିତି କରିବା? କିଛି ନାହିଁ। ତ କହିଲା 0.02 is what percentage of, compare କାହା ସହିତ ହେଇଛି? 0.08 ସହିତ। ତ ପରସେଣ୍ଟେଜ ପଚାରିଛି, ତ ଆମେ ଇଣ୍ଟୁ କରିବା। ଯାହା ସହିତ କମ୍ପେୟାର କରାଯାଏ ତାକୁ ଆମେ ତଳେ ରଖୁ। ତ ଏଠି ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି, ଏଠି ଡେସିମାଲ ପରେ ଦୁଇଟା ଡିଜିଟ୍ ଅଛି। ତ ମୁଁ ଡେସିମାଲ ଆରାମସେ ଉଠାଇ ପାରିବି। ତ କ'ଣ ଲେଖିପାରିବି? 2 by 8 into 100 ଲେଖିପାରିବି। 2 ୟା ସହିତ କଟିଲେ 4, 4 ୟା ସହିତ କଟିଲେ 25। କରେକ୍ଟ ଆନ୍ସର ହେବ 25%, ଯେଉଁଟାକି ଅପସନ୍ରେ ନାହିଁ। ଠିକ୍ ଅଛି, କରେକ୍ଟ ଆନ୍ସର ହେବ 25%। Next, the simple interest of some principal is it's 16 by 25. If the rate of interest and the time are same, what is the rate of interest? ଠିକ୍ ଅଛି, କହିଲା କ'ଣ? Simple interest of some principal, principal ଧରିନିଅ P ନା, କେତେ ସିମ୍ପଲ ଇଣ୍ଟରେଷ୍ଟଟା ନା P ର 16/25 ଯେତିକି ହେବ, ସେଇଟା ହେଲା କ'ଣ? Simple interest. ପୁଣି କ'ଣ କହିଛି ନା ଇଣ୍ଟରେଷ୍ଟ ସମାନ ରେଟ୍, ସରି, ଇଣ୍ଟରେଷ୍ଟ ରେଟ୍ ସମାନ ଟାଇମ୍ କହିଛି ନା। ତ ଆମେ ଜାଣିଛେ ଫର୍ମୁଲା କ'ଣ? P into R into T whole divided by 100 equal to କ'ଣ? Simple interest. ଏ ଫର୍ମୁଲା ତ ଆମେ ସମସ୍ତେ ଜାଣିଛେ। ତ ଏଇଥିରେ ହିଁ ଆମକୁ ପୁଟ୍ କରିବାର ଅଛି। କିନ୍ତୁ ତା ପୂର୍ବରୁ ଆମେ ଆକୁ ଟିକେ ଆଉ ଟିକେ ବାଗେଇକି ଲେଖିବା। କେମିତି ଲେଖିବା ନା ଏସ୍ଆଇଟାକୁ ମୁଁ ଲେଫ୍ଟ ସାଇଡ଼କୁ ନେଇଯିବି। ତ କ'ଣ ହେବ? P divided by SI equal to କ'ଣ ହେଇଯିବ ନା 25ଟା ରାଇଟ୍ ପଟ ସାଇଡ଼କୁ ପଳେଇ ଆସିଲେ ଉପରକୁ ପଳେଇବ, 16ଟା ତଳକୁ ପଳେଇ ଆସିବ। ବୁଝିହେଲା? ବର୍ତ୍ତମାନ ପୁଟ୍ କରିବା। ପି ଜାଗାରେ ମୁଁ କେତେ ଲେଖିବି? 25 ଲେଖିବି। ଆର୍ ଜାଗାରେ ଆର୍ ରହିବ, ଟି ଜାଗାରେ ସେଇ ଆର୍ ରହିବ। କ'ଣ ପାଇଁ ମୁଁ ସେ ଆର୍ ରଖିଲି ନା ଆମକୁ ଲାଷ୍ଟକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ହିଁ ବାହାର କରିବାର ଅଛି। Whole divided by 100 equal to କେତେ ଲେଖିବି ମୁଁ? ଏସ୍ଆଇ। ଏସ୍ଆଇଟାକୁ କେତେ ଲେଖିବି ବର୍ତ୍ତମାନ ମୁଁ? 16। କ୍ଲିୟର? ତ ଏ ଜାଗାରେ 25 ୟା ସହିତ କଟିଲେ 4, 4ଟା ଯେତେବେଳେ ରାଇଟ୍ ସାଇଡ଼କୁ ପଳେଇବ, 16 ଇଣ୍ଟୁ 4 64। ତ ଆର୍ ସ୍କୋୟାରର ଭ୍ୟାଲ୍ୟୁ ମୁଁ ପାଇଲି 64। ତ ଆର୍ର ଭ୍ୟାଲ୍ୟୁ କେତେ ହେବ? 8। ତ କରେକ୍ଟ ଆନ୍ସର କେତେ ହେବ? B. Next, 7 years ago, the age of Ajay and Vijay was in the ratio 4:5. 4:5 ଥିଲା ତାଙ୍କ ବୟସର ରେସିଓ ଯେତେବେଳେ 7 ବର୍ଷ ପୂର୍ବ କଥା କୁହାଯାଉଛି। ପୁଣି ବର୍ତ୍ତମାନଠୁ ନେକ୍ସଟ ମାନେ ଆଗକୁ 7 ବର୍ଷ, after 7 years the ratio of their age will be 5:6 ଫ୍ୟୁଚରରେ। What is the present age of Vijay? ବୁଝିହେଲା କ୍ୱେଶ୍ଚିନ୍ କ'ଣ? ତ ଧରିନିଅ ବର୍ତ୍ତମାନ ଏଇଟା ହେଲା ମନେକର ଅଜୟ, ଇଏ ହେଲା ବିଜୟ। 7 ବର୍ଷ ପୂର୍ବେ ମାନେ 7 ବର୍ଷ ପୂର୍ବେ ଏଇଟା ହେଲା ପ୍ରେଜେଣ୍ଟ, 7 ବର୍ଷ ପରେ ହେଲା ଫ୍ୟୁଚର। ତ ମୋତେ କୁହନ୍ତୁ, 7 ବର୍ଷ ପୂର୍ବେ କେତେ ରେସିଓ ଥିଲା ଅଜୟ ଆଉ ବିଜୟର? 4:5 ଥିଲା। ପ୍ରେଜେଣ୍ଟ ଆମକୁ ଜଣା ନାହିଁ। ତାପରେ କ'ଣ କହିଛି? 7 ବର୍ଷ ପରେ କେତେ ରେସିଓ ଆସିବ ନା 5:6 ଆସିବ। ବର୍ତ୍ତମାନ କହିଛି ଯେ ବାହାର କର ବିଜୟର ପ୍ରେଜେଣ୍ଟ ଏଜ୍ କେତେ। ଏ ଜାଗାରେ ପ୍ରେଜେଣ୍ଟ ଏଜ୍ କେତେ ପଚାରିଛି ବିଜୟର। କେମିତି ବାହାର କରିବା? ମୋତେ ଗୋଟେ କଥା କୁହନ୍ତୁ, 7 ବର୍ଷ ପୂର୍ବ 7 ବର୍ଷ ପରେ ଟୋଟାଲ ଗ୍ୟାପ୍ଟା କେତେ ଆସୁଛି? 14 ଆସୁଛି ନା ନାହିଁ? ଏଇ 4 ଆଉ 5 ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି। 5 ଆଉ 6 ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି। ତ ମୁଁ ଏ ଜାଗାରେ କହିବି 1ଟା 14 ବର୍ଷ। 1ଟା ଯଦି 14 ବର୍ଷ ହୁଏ, ଆମକୁ ବାହାର କାହାର କରିବାର ଅଛି? ବିଜୟର। ବିଜୟର 7 ବର୍ଷ ପୂର୍ବର ଏଜ୍ କେତେ ହେବ? 5 ଅଛି। ତ 5 ଗୁଣନ 14 କେତେ ହେବ? 70 ହେଇଯିବ। ତାହେଲେ ପ୍ରେଜେଣ୍ଟଟା ବିଜୟର କେତେ ହେବ? ପୁଣି 7 ଆଡ଼୍ କରିଦେବା, କେତେ ହେବ? 77 ହେଇଯିବ। ଯଦି ଫ୍ୟୁଚର କଥା ପଚାରିବ କେତେ ହେଇଯିବ? 84 ହେଇଯିବ। କିନ୍ତୁ ଆମକୁ ସେ ପ୍ରେଜେଣ୍ଟ ଏଜ୍ କଥା ପଚାରିଛି, ତ ବାହାର କରିଦେବା 77। ଯଦି ପଚାରିଥାନ୍ତା ଅଜୟର ପ୍ରେଜେଣ୍ଟ ଏଜ୍ କେତେ, କେମିତି ବାହାର କରିଥାନ୍ତେ? ଆମେ ଜାଣିଲେ ଯେ 1ଟା ହେଲା 14, ତାହେଲେ 5 କିମ୍ବା 4 ଯାହା ସହିତ ବି ଆମେ ନେଇପାରିବା। ଯଦି ମୁଁ 5 ନେବି ତାହେଲେ କେତେ ହେବ? ପ୍ରେଜେଣ୍ଟ ସରି ଫ୍ୟୁଚରରେ ଅଜୟର ଏଜ୍ 70 ହେବ। ତାହେଲେ ଯଦି ଅଜୟର ପ୍ରେଜେଣ୍ଟ ପଚାରିବି ମୁଁ କ'ଣ କରିବି? ମୋତେ 7 ମାଇନସ୍ କରିବାକୁ ପଡ଼ିବ, କାରଣ ମୁଁ 5 ଆଜ୍ୟୁମ୍ କରିଥିଲି ବୋଲି ଆଗକୁ ମୁଁ ଡିସାଇଡ଼୍ କରିଥିଲି ଯେ କେତେ ଏଜ୍ ହେବ ତାର। ତ ମୋତେ ବ୍ୟାକ୍ 7 ବର୍ଷ ଗଲେ ହିଁ ଯାଇକି ମୁଁ ତାର ପ୍ରେଜେଣ୍ଟ ଏଜ୍ ପାଇବି। ବୁଝିହେଲା? Clear? Next, find out the sum of 75 ର root over plus 108 ର root over plus 192 ର root over.
ପ୍ଲସ୍ ହିଁ ଆମକୁ କେବଳ କରିବାର ଅଛି। ତ 75ର ରୁଟ୍ ଓଭରକୁ ମୁଁ ଡାଇରେକ୍ଟ ଲେଖିପାରିବି କେତେ? 5 √3 ଲେଖିପାରିବି ନା ନାହିଁ? 5 √3। 108ର ରୁଟ୍ ଓଭରକୁ ମୁଁ କେତେ ଲେଖିପାରିବି? 6 √3 ଲେଖିପାରିବି। 192ର ମୁଁ କେତେ ଲେଖିପାରିବି? ଏମିତି କ'ଣ ଲେଖିଦେଲି ଦେଖନ୍ତୁ। 75ର ମୁଁ ଫ୍ୟାକ୍ଟର୍ସ ବାହାର କରିଦେଉଛି, କ'ଣ କ'ଣ ହେବ। 5ରେ ଯଦି ମୁଁ ଆକୁ ଦେଖିବି କେତେ କେତେ ଯାଉଛି, ଇଏ 15 ଥରେ ଯିବ, ପୁଣି ଇଏ ସରି 5ରେ ଗଲେ 15 ଆସିବ, ପୁଣି ଯଦି 3ରେ ନେବି ମୁଁ ଆସିଯିବ 5, କିମ୍ବା 5 ନେଲେ 3। ତ ମୁଁ 75ର ଫ୍ୟାକ୍ଟର କ'ଣ କ'ଣ ପାଇଲି? 5 ଗୁଣନ 5 ଗୁଣନ 3 ପାଇଲି। ତ ଏମାନଙ୍କର LCM ଏଇଟା ହିଁ ସେ କହିଛି। ତ ଦୁଇଟା 5 ଅଛି, ତ ଗୋଟେ 5 ବାହାରକୁ ଆସିଗଲା, ଗୋଟେ 3 ଭିତରେ ରହିଗଲା। ସିମିଲାରଲି 108, 108ର ଯଦି ମୁଁ LCM ବାହାର କରିବି, ତାର ଫ୍ୟାକ୍ଟର୍ସ ଦେଖିବି, କେତେରେ ନେବି? 2ରେ ନେଲେ 54, ପୁଣି ଯଦି 2ରେ ନେବି 27, ତାପରେ 2ରେ ଯିବନି, 3ରେ ଆସିବ। 3ରେ ଯଦି ଆସିବ ଇଏ ହେଇଯିବ 9, ପୁଣି 3ରେ ଆସିଲେ 3। ତ ଏଠି କେତେଟା ହେଲା? 3 3 3, ତିନିଟା 3 ହେଲା, ଆଉ 2 କେତେଟା ହେଲା? 2ଟା। ମୋତେ କୁହନ୍ତୁ, ଆଙ୍କ ରୁଟ୍ ଓଭରରେ 2ଟା 2ରୁ ଗୋଟେ 2 ପଳେଇ ଆସିବ, 2ଟା 3ରୁ ଗୋଟେ 3 ପଳେଇ ଆସିବ, ରହିଯିବ କିଏ? ଗୋଟେ 3। ତ 6 √3 ହେଲା। ସିମିଲାରଲି 192ରେ ସେମିତି ବାହାର କରିବେ। ତ ବର୍ତ୍ତମାନ ମୁଁ ପାଇଗଲି 5 √3 plus 6 √3 plus 8 √3। ତ କେତେ ହେଇଯାଉଛି? 5 6 11 8 19, 19 √3 will be correct answer. Option A will be correct answer. ବୁଝିଗଲା? Next, find out the 5 digit smallest number divisible by 41. First କଥା ତ ସବୁଠୁ ସ୍ମଲେଷ୍ଟ ଡିଜିଟ୍ ନମ୍ବର 5 ଡିଜିଟ୍ର କୋଉଟା? ଠିକ୍ ଲେଖିଲି 10,000, ସବୁଠୁ ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ବୋଲି। ବର୍ତ୍ତମାନ 41ରେ ଡିଭାଇଡ୍ କଲେ ଆମକୁ ଦରକାର ଯେ ଜିରୋ ରିମାଇଣ୍ଡର ରହିବ, ତାପରେ ଆମେ ଜାଣିବା ଯେ ଇଏ ହେଲା ଡିଭିଜିବୁଲ୍। କିନ୍ତୁ 10,000ଟା ସବୁଠୁ ସ୍ମଲେଷ୍ଟ ନେଇଛେ, କିନ୍ତୁ ଇଏ ଡିଭିଜିବୁଲ୍ କି ନାହିଁ ତ ଆମେ ଜାଣିନେ। ତ ଡିଭିଜିବୁଲ୍ ହଁ କି ନାହିଁ ଚେକ୍ କରିବା। ତ 41କୁ କାଟିବା, ତ ପ୍ରଥମେ 2ରେ ଯିବ, ତ 82 ରହିଲା, ତ 18 ଆସିଗଲା, ପୁଣି 0 ଆସିଗଲା, ପୁଣି ଯଦି 4ରେ ଯିବ 164 ଆସିଲା, ଇଏ ଆସିଗଲା 16, ପୁଣି ଗୋଟେ 0 ଆସିଲା, ପୁଣି ଇଏ ତ ଆଉ ଯାଇପାରିବନି 4ରେ, ଇଏ ଆସିଯିବ 3ରେ, 160ରୁ 123, ତ କେତେ ହେଲା? 37। ରିମାଇଣ୍ଡର କେତେ ରହୁଛି? 37। ଠିକ୍ ଅଛି। ତ ମୋତେ ଗୋଟେ କଥା କୁହନ୍ତୁ, ଇଏ ହେଲା ଆମର ଡିଭାଇଜର, ଇଏ ହେଲା ଆମର ରିମାଇଣ୍ଡର। ତ ଡିଭାଇଜରରୁ ଯେତେବେଳେ ରିମାଇଣ୍ଡର ମୁଁ ମାଇନସ୍ କରିଦେବି, ମାନେ 41 ମାଇନସ୍ 37 କରିଦେବି, ମୋତେ କ'ଣ ମିଳୁଛି? 4। ଏଇ 4କୁ ଯଦି ମୁଁ ଡିଭିଡେଣ୍ଡ ଯେଉଁଟାକି 1000 ଅଛି, 10,000 ଅଛି ନା, ହଁ 10,000 ଅଛି, ସେଥିରେ ଯଦି ଆଡ଼୍ କରିଦେବି, ଯାହା ଆସିବ ଯେଉଁଟାକି ଆମର 10,004 ଆସୁଛି, ଏଇଟା ଯେଉଁ ନମ୍ବର ଆସିବ ଏଇଟା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ କାହା ଦ୍ୱାରା? 41 ଦ୍ୱାରା। କେମିତି କ'ଣ, ଏମିତି କ'ଣ ପାଇଁ? ଦେଖନ୍ତୁ ଗୋଟେ କଥା, ମୁଁ ଯେତେବେଳେ 10,000ରେ 41 ଡିଭାଇଡ଼ କଲି, ମୋତେ ରିମାଇଣ୍ଡର କେତେ ମିଳିଲା? 37 ମିଳିଲା। ଆଉ ଯଦି ମୋତେ ମିଳିଯାଇଥାନ୍ତା କେତେ? 4, ଆଉ 4 ମିଳିଯାଇଥାନ୍ତା, ତାହେଲେ କେତେ ହେଇଯାଇଥାନ୍ତା? ଏଇଟା 41 ହେଇଯାଇଥାନ୍ତା ନା ନାହିଁ? 41 ହେଇଯାଇଥିଲେ ମୁଁ ଆରାମସେ କାଟି ପାରିଥାନ୍ତି, ଜିରୋ ରିମାଇଣ୍ଡର ରହିଥାନ୍ତା। ତ ସେ 4ଟା ମୁଁ କେମିତି ପାଇଲି ନା 41 ମାଇନସ୍ ରିମାଇଣ୍ଡର କରିଦେଲି, ତ 4 ପାଇଲି। ଆଉ ଯେଉଁ 4ଟା ମୋତେ କେଉଁଠି ଆଡ଼୍ କରିବାକୁ ପଡ଼ିଥାନ୍ତା? ଡିଭିଡେଣ୍ଡରେ ହିଁ ଆଡ଼୍ କରିବାକୁ ପଡ଼ିଥାନ୍ତା, ତାହେଲେ ଯାଇକି ଆମେ 41ଟାକୁ ଡିଭାଇଡ଼ କରିପାରିଥାନ୍ତେ। କ୍ଲିୟର? ତାର କରେକ୍ଟ ଆନ୍ସର କ'ଣ ହେବ? Option B. Next, the LCM of 35 and 30 is how many times their HCF? ଠିକ୍ ଅଛି, କହିଲା LC, ଆମେ ଜାଣିଛେ ଏଇଟା ଯେ ଦୁଇଟା ନମ୍ବର ଅଛି ତାଙ୍କର, ମନେକର ଦୁଇଟା ନମ୍ବର ଏ ଆଉ ବି ଅଛି, ତାଙ୍କର ପ୍ରଡକ୍ଟ କ'ଣ? ହେଇ ଦୁଇଟା ନମ୍ବରର LCM into HCF, ହଁ କି ନାହିଁ? ତ ମୋତେ ଗୋଟେ କଥା କୁହନ୍ତୁ, ପ୍ରଥମେ 35 ଆଉ 30ର ଆମେ କ'ଣ ବାହାର କରିବା? LCM କେତେ ହେବ? 5ରେ ଗଲେ 7 6, ତ କେତେ ହେଲା? 7 ପଞ୍ଚା 35, 16 210, 210 ହେଇଗଲା LCM। ତାପରେ କ'ଣ କହିଛି? LCMଟା କେତେ ଟାଇମ୍ସ HCFର? ତ HCF ଏବେ ଆମେ କେତେ ଜାଣିଛେ? 5 ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର HCF, 210 ହେଲା LCM। ତ 210 ଡିଭାଇଡେଡ୍ ବାଇ 5 କରିଦେବା ଯଦି, କେତେ ଗୁଣ ଆମେ ଜାଣିଦେବା, ମାନେ HCFଟା, ସରି LCMଟା HCFର କେତେ ଗୁଣ ବୋଲି। ତ କେତେ ହେଉଛି? 4 2 42। ଠିକ୍ ଅଛି, 42, ଅପସନ୍ ଡି ହେବ correct answer, none of these. Clear? Next, 25% of which number is 19 less than 18% of 650? କହିଲା କ'ଣ? ମାନେ 25% ଗୋଟେ ନମ୍ବରର ସେ କମ୍ ଅଛି। କେତେ କମ୍ ଅଛି ନା 19 କମ୍ ଅଛି। ଯଦି ଆମେ 19 ମିଶେଇଦେବା, ତାହେଲେ ସେ 18% 650ର ବାହାରିଯିବ, ସମାନ ହେଇଯିବ ତା ସହିତ। କିମ୍ବା ଏଇ ଇକ୍ୱେସନଟାକୁ ମୁଁ ଆଉ କେମିତି ଲେଖିପାରିଥାନ୍ତି ନା, ସେ କହିଛି 25% of a number is equal to 18% of 650। କେତେବେଳେ ନା 18% ଅଫ୍ 650ର, 650ରୁ ଯଦି ମୁଁ 19 ମାଇନସ୍ କରିବି, ଏଇଟା ହିଁ ସେ କହିଛି। ତ ୟା ଭିତରୁ ଯେଉଁଟା ଆମେ ବି ସଲ୍ଭ କଲେ ଏକା କଥା। ତ ଧରିନିଅ ଆମେ ଆକୁ ସଲ୍ଭ କରିବା, ତ କେତେ ହେଉଛି? 25%କୁ ମୁଁ କ'ଣ ଲେଖିପାରିବି? 1/4। ତ x by 4 plus 19 equal to 18କୁ ମୁଁ କେତେ ଲେଖିପାରିବି? 9/50 ଲେଖିପାରିବି ଇଣ୍ଟୁ 650। ତ ଇଏ କେତେରେ ଯାଉଛି? 1 3, 13 ଇଣ୍ଟୁ 9 କେତେ ହେଇଯାଉଛି? ୱାନ୍ ସେକେଣ୍ଡ, କ'ଣ କଲି ଇଏ? ଆଚ୍ଛା, 13 ଇଣ୍ଟୁ 9 କେତେ ହେଇଯାଉଛି? 117। ଏ 19ଟା ଲେଫ୍ଟ ପଟ ସାଇଡ଼କୁ ଯଦି ପଳେଇ ଆସିବ, କେତେ ହେଇଯିବ? 117ରୁ 19 ଗଲେ 98, ହଁ କି ନାହିଁ? ତ 98 ପଳେଇ ଆସିଲା, ମାନେ 19 ପଳେଇଲା ସେପଟକୁ, ତ 98 ହେଇଗଲା। ତ ଏ ଚାରିଟା ରାଇଟ୍ ସାଇଡ଼କୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ତ 100 ଗୁଣନ 4 କେତେ? 400। 400ରୁ 8 ଗଲେ କେତେ? 392। କରେକ୍ଟ ଆନ୍ସର ହେବ 392। Clear? Next. If the purchase price of 15 articles is equal to the sale price of 10 articles, what is percentage of profit? କହିଲା 15ଟା ଆର୍ଟିକଲର ପରଚେଜ ପ୍ରାଇସ୍ ମାନେ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, ଇକ୍ୱାଲ୍ ଟୁ 10ଟା ଆର୍ଟିକଲର ବିକ୍ରୟ ମୂଲ୍ୟ। ଏଇଟା ହିଁ ସେ କହିଛି। ତ ଏଇ ଜିନିଷଟାକୁ ମୁଁ ଲେଖିବି କ'ଣ? ଏମିତି ଲେଖିପାରିବି ନା ନାହିଁ? CP by SP equal to 10 divided by 15 ଲେଖିପାରିବି। ଏସ୍ପିଟାକୁ ଏପଟ ସାଇଡ଼କୁ ନେଇ ଆସିଲି, 15ଟାକୁ ସେ ଆଡ଼କୁ ନେଇଗଲି। ତ ଏଇଟାକୁ ଟିକେ ସିମ୍ପ୍ଲିଫାଇ କରିକି ଲେଖିଲେ କେତେ ହେବ? 2/3 ହେଇଯିବ। ତ ଏ ଜାଗାରେ ସିପି ଯଦି ଦୁଇ ଭାଗ ହେଉଛି, 2 ୟୁନିଟ୍ ହେଉଛି, ତାହେଲେ ଏସ୍ପି ହେଉଛି 3 ୟୁନିଟ୍। ତ ମୋତେ କୁହନ୍ତୁ, ଏସ୍ପି ଯେହେତୁ ଅଧିକ ହେଲା, ଆମେ ଲାଭ ପାଇବା। ଲାଭ କେତେ ପାଇବା? ଏକ ପାଇବା। କେତେରୁ ନା ଆମେ ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ଲାଭ ଆମେ ହିସାବ କରୁ କିମ୍ବା ଲସ୍ ହିସାବ କରୁ। ତ 1 ଅପନ୍ ସିପି, ଯେଉଁଟାକି 2 ଇଣ୍ଟୁ 100 ପରସେଣ୍ଟେଜରେ ବାହାର କରିବା ପାଇଁ। ତ ପ୍ରଫିଟ୍ କେତେ ହେଉଛି? 2 ଏଥିରେ କାଟିଦେବା ଯଦି 50। ତ କରେକ୍ଟ ଆନ୍ସର କ'ଣ ହେଲା? 50%, option D. Clear? Next, find out the percentage of discount that has to be given once instead of giving serial discounts at the rate of 20%, 10% and 15% on a article. ଆଚ୍ଛା, ଗୋଟେ ପ୍ରଡକ୍ଟ ଅଛି, ଆପଣ ତାକୁ ଯେତେବେଳେ ବିକ୍ରି କରୁଛନ୍ତି, ଥରେ 10% ଡିସକାଉଣ୍ଟ ଦେଲେ, ଥରେ 20% ଡିସକାଉଣ୍ଟ ଦେଲେ, ପୁଣି ଥରେ 15% ଡିସକାଉଣ୍ଟ ଦେଲେ, ତାପରେ ବିକ୍ରି କଲେ। ହେମିତି ନ କରିକି ସେ କହିଛି ଯେ ଏକାଥରେ ଥରେ ଡିସକାଉଣ୍ଟ ଦିଅ, ଯେଉଁଟାକି 20%, 10%, 15% ଡିସକାଉଣ୍ଟ ଦେଲା ପରେ ଯେତିକିରେ ତୁମେ ବିକ୍ରି କରିଥାନ୍ତ, ସେତିକିରେ ବିକ୍ରି କରିବ, ଗୋଟେ ଡିସକାଉଣ୍ଟ କରିବାକୁ। ତ କ'ଣ କରିବା? ସକ୍ସେସିଭ୍ ଡିସକାଉଣ୍ଟରେ ସକ୍ସେସିଭ୍ କେମିତି ଲାଗିବ? ମନେକର ଦୁଇଟା ଡିସକାଉଣ୍ଟ ଦିଆଯାଇଛି, ଏ ଆଉ ବି ଡିସକାଉଣ୍ଟ। ତ ସକ୍ସେସିଭ୍ ମାନେ ଆମେ କେମିତି ଲେଖୁଛେ? A plus B minus A into B divided by 100। ସେୟା ହିଁ ଏଠି ଆମେ କରିବା। ପ୍ରଥମେ ଏଇ ଦୁଇଟାକୁ ପ୍ରଥମେ କନସିଡର କରିବା। ତ କ'ଣ କରିବି ମୁଁ? 20 into, sorry, 20 plus 10 minus 20 into 10 divided by 100। ତ 20 ୟା ସହିତ କଟିଲେ 5, 5 ୟା ସହିତ କଟିଲେ 2। ତ 20 ପ୍ଲସ୍ 10 30, 30 ମାଇନସ୍ 2 ହେଇଗଲା କେତେ? 28 ପରସେଣ୍ଟେଜ। ଏ ଦୁଇଟାରୁ ମୁଁ 28 ପରସେଣ୍ଟେଜ ପାଇଲି। ବର୍ତ୍ତମାନ ଗୋଟେ ଅଛି 15%। ତା ସହିତ ଏବେ ଆମେ କେମିତି କ'ଣ କରିବା ନା 28% plus 15 minus 28 into 15 divided by 100। ତ 28 ପ୍ଲସ୍ 15 କେତେ ହେଉଛି? 43 ହେଉଛି। ତାପରେ ମାଇନସ୍ କରିବା କେତେ ନା 100ଟା ଆଜ୍ it is ଥାଉ, ଆମେ ଡାଇରେକ୍ଟ ଡେସିମାଲ ବସେଇଦେବା। ତ 28 ଗୁଣନ 15 କରିବା। 15 ଅଷ୍ଟା ହେଲା କେତେ? 120। 12 ପଳେଇଲା। 15 ଦୁଗୁଣେ 30, 12 42। ତ 100, ଦୁଇଟା ଶୂନ ଅଛି, ତ ଦୁଇଟା ଡିଜିଟ୍ ଛାଡ଼ିକି ମୁଁ ଦଶମିକ ବସେଇଦେଲି। ତ 43ରୁ 4.20 ଗଲା, 43ରୁ 4.20 ଗଲା, ତ କେତେ ହେବ? 38.80 ହେବ। ରାଇଟ୍ ସାଇଡ଼୍ରେ ଯେତେ ଜିରୋ ବସେଇଲେ ବି କିଛି ଫାଇଦା ନାହିଁ, କାରଣ ଥାଇକି ଯାହା ନଥାଇକି ତାହା। ତ କରେକ୍ଟ ଆନ୍ସର କ'ଣ ହେବ? 38.8, ଅପସନ୍ ବି ହେବ correct answer. Clear? Next, ତ କ୍ୱେଶ୍ଚିନ୍ ନମ୍ବର 30 ଦେଲା, a man takes 5 days to make 120 toys. 5 ଦିନ ଲାଗେ ତାକୁ 120ଟା ଟଏଜ୍ ବନେଇବା ପାଇଁ ଗୋଟେ ଲୋକକୁ। ତାହେଲେ 12ଟା ଟଏଜ୍କୁ ସେ, ସରି, 12 ଦିନରେ କେତେଟା ଟଏଜ୍ ବନେଇବ? ନିଜେ କୁହନ୍ତୁ। 5 ଦିନରେ ଯଦି 120ଟା ବନଉଛି, ତାହେଲେ 12 ଦିନରେ କେତେଟା ବନେଇବ? 120 divided by 5 multiply 12। ତ 5ରେ ଇଏ ଗଲେ କେତେ? 24। 24 ଗୁଣନ 12 କେତେ? 288। Clear? Next, which of the following number is divisible by 111? ଆକୁ ଆପଣମାନେ କେମିତି କରିବେ? ୟା ସହିତ ଥରେ ଡିଭିଜିବୁଲ୍ ଅଛି କି ନାହିଁ ଚେକ୍ କରିବେ, ୟା ସହିତ ଥରେ, ତା ସହିତ ଥରେ, ତା ସହିତ ଥରେ। କିନ୍ତୁ ଯେତେବେଳେ ଏମିତି ରିପିଟ୍ ୱାନ୍ ଥିବ, ତାର ଗୋଟେ ଫର୍ମୁଲା ଅଛି, ମନେ ରଖିବେ। ମୁଁ ଡାଇରେକ୍ଟ ଆନ୍ସର କହିଦେଉଛି ଏଇଟା କେମିତି। ଏଠି ଲେଖା ହେଇଛି 1 1 1। ମୋତେ ଗୋଟେ କଥା କୁହନ୍ତୁ, 1 1 1ର ସ୍କୋୟାର ଆପଣ କେମିତି ବାହାର କରିବେ? କେମିତି ବାହାର କରିବେ? ଏମିତି ନା, କେତେଟା ଡିଜିଟ୍ ଅଛି ସେତିକି ପର୍ଯ୍ୟନ୍ତ ଆପଣ 1 2 3 ଲେଖି ଚାଲିବେ। ଲେଖିଦେଲି। ବର୍ତ୍ତମାନ କ'ଣ କରିବେ? ପୁଣି ବ୍ୟାକ୍ ଆସିବେ, 3କୁ ଛାଡ଼ିକି ତା ପୂର୍ବଠୁ ପୁଣି ବ୍ୟାକ୍ ଆସିବେ। ଏଇଟା ହେଇଗଲା, ମାନେ 1 2 3, ତାପରେ 2 1, ଏଇଟା ହେଇଯିବ ତାର ଆନ୍ସର, ୟାର ସ୍କୋୟାର, ଯେଉଁଟାକି ଅଲରେଡ଼ି ଦେଇଛି। ଏବେ ଆପଣମାନେ ଭାବିବେ, ଚାରିଟା ଯଦି ଥିବ, 1 2 3 4, ଚାରିଟା ଏକ ଯଦି ଲେଖାଯିବ, ତାର ସ୍କୋୟାର କେମିତି ବାହାର କରିବେ? ଦେଖନ୍ତୁ, ଚାରିଟା ଡିଜିଟ୍ ଅଛି, 1 2 3 4 ଲେଖିଦେବେ। ପୁଣି ବର୍ତ୍ତମାନ 4ରୁ ବ୍ୟାକ୍ ଯିବେ, କେତେ କେମିତି ଯିବେ? 3 2 1। କ୍ଲିୟର? ମନେକର ଏବେ ପାଞ୍ଚଟା ଡିଜିଟ୍ ଅଛି, 1 2 3 4 5, 1 5ଟା ଅଛି, ତାର ସ୍କୋୟାର ପଚାରିଲା, କେମିତି କ'ଣ କରିବେ? ଡାଇରେକ୍ଟ 1 2 3 4 5 ଲେଖିଦେବେ, ତାପରେ 5କୁ ଛାଡ଼ିକି ପୁଣି ବ୍ୟାକ୍ ଆସିବେ, 4 3 2 1। କ୍ଲିୟର? ଠିକ୍ ଅଛି। ଦୁଇଟା ମନେକର ଅଛି, ଦୁଇଟାର ସ୍କୋୟାର ଆପଣମାନେ ସମସ୍ତେ ଜାଣିଛନ୍ତି କେତେ? 121 ବୋଲି ଜାଣିଛନ୍ତି, ଘୋଷିକି ପୁରା ମନେ ଅଛି। କିନ୍ତୁ ଆକୁ ମୁଁ ଏବେ କହିବି, ଦୁଇଟା ଡିଜିଟ୍ ଅଛି ତ ମୁଁ 1 2 ଲେଖିଲି, ତାପରେ ପୁଣି ବ୍ୟାକ୍ ଗଲି। Clear? Next, what is the cube of 1.3? Cube of 1.3. ତ ଡାଇରେକ୍ଟ ମୁଁ ଆନ୍ସର ଏଟାକୁ କହିବି ଅପସନ୍ ଡି ହେବ। କ'ଣ ପାଇଁ ଡାଇରେକ୍ଟ କହିଲି ମୁଁ? କ'ଣ ପାଇଁ ନା ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ ଡିଜିଟ୍ ଅଛି। ଯଦି ମୁଁ କହିଥାନ୍ତି 1.3ର ସ୍କୋୟାର ବାହାର କର, ତାହେଲେ ମୁଁ ଟିକେ କନଫ୍ୟୁଜ୍ ହେଇଥାନ୍ତି ଯେ ଅପସନ୍ ବି କି ସି କ'ଣ ହେବ, କାରଣ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଆସିବ ସ୍କୋୟାର ଯେହେତୁ। କିନ୍ତୁ ଯେତେବେଳେ କ୍ୟୁବ୍ ପଚାରିଛି, ପଏଣ୍ଟ ପରେ ତିନିଟା ଡିଜିଟ୍ ଆସିବ, ହଁ କି ନାହିଁ? ବୁଝି ହେଉଛି? ତ ସେୟା ମୁଁ ଦେଖିକି ଡାଇରେକ୍ଟ କ୍ଲିକ୍ କରିଦେଲି। ଯଦି ଆପଣ ବାହାର କରିବାକୁ ଚାହୁଁଛନ୍ତି, ଏମିତି ବି ବାହାର କରିପାରିବେ, 13/10 ଗୁଣନ 13/10 ଗୁଣନ 13/10। ତ 13 ଇଣ୍ଟୁ 13 ହେଉଛି 169। 169 ଇଣ୍ଟୁ 13 କେତେ ହେବ? ଏ ତଳେ 1000 ରହିଲା। ୱାନ୍ ସେକେଣ୍ଡ, ମୁଁ ଆହୁରି ଟିକେ ବେଟର କରୁଛି। ତ ଡିଭାଇଡେଡ଼ ବାଇ 1000 କେତେ ହେଲା? 13 ନୂଆ ହେଉଛି 117, 7 ଗଲା, 11 ରହିଲା, 13 ଷୋହଳ 78, 78ରେ 11 ମିଶିଲେ ହେଉଛି 89, 8 ରହିଲା, 13 କେ 13, 8 21। କ୍ଲିୟର? ତିନିଟା ଶୂନ ଅଛି, ତ ମୁଁ ତିନିଟା ଡିଜିଟ୍ ଛାଡ଼ିକି ଗୋଟେ ଦଶମିକ ବସେଇବି। Next, the present height of a tree is 64 centimeter. Every year it grows by 1 by 8th of its height. What will be the height of the tree after 2 years from now? Compound interest ଯେମିତି ସେମିତି। 64 ଅଛି ବର୍ତ୍ତମାନ, ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ। ପ୍ରଥମ ବର୍ଷ ଏଇ 64ର 1/8 ଭାଗ ବଢ଼ୁଛି। ତ କେତେ ବଢ଼ୁଛି? 8 ବଢ଼ୁଛି। ତ 64 ପ୍ଲସ୍ 8 କେତେ ହେଇଗଲା? 72 ହେଇଗଲା ପ୍ରଥମ ବର୍ଷ। ତାପରେ କ'ଣ ହେଉଛି? ସେକେଣ୍ଡ ବର୍ଷ ପୁଣି ଆଉ ଥରେ ବଢ଼ୁଛି 1/8। କେତେରୁ ବଢ଼ୁଛି? 172ରୁ। 1/8 ଦେଖିବା କେତେ ହେଉଛି? 8 ନୂଆ, ତ 72 ପ୍ଲସ୍ 9 କେତେ ହେଇଗଲା? 81। ତ କେତେ ହେଇଗଲା? 81। ଏମିତି କରିପାରନ୍ତି କିମ୍ବା ଏମିତି ବି ଆପଣମାନେ କରିପାରିବେ। କେମିତି ନା 1/8 ବଢ଼ୁଛି, ମାନେ 8ରେ 1 ବଢ଼ୁଛି, କେତେ ହେଇଯାଉଛି? 8ଟା ହେଇଯାଉଛି 9, 8ଟା 9 ହେଇଯାଉଛି। ତ 8 ଯଦି 9 ହେଉଛି, 2 ବର୍ଷରେ ସେ ପଚାରିଛି, ତ ଏମିତି ଦୁଇଥର କରିବା ଆମେ, 8ରୁ 9, 8ରୁ 9 ଭାଗ ବଢ଼େଇବା। ତ ଇଏ କେତେ ହେଇଗଲା? ତଳେ 64 ହେଇଗଲା, ଉପରେ 81 ହେଇଗଲା। 64 ଅଲରେଡ଼ି ଗିଭେନ୍, ତା ଆନ୍ସର କ'ଣ ହେଇଯିବ? 81। ଠିକ୍ ଅଛି।
ନେକ୍ସଟ, ଆକୁ ବିଭିନ୍ନ ୱେରେ ଆପଣ ଫେସ୍ କରିପାରିବେ, ନଥିଙ୍ଗ ପ୍ରୋବ୍ଲେମ୍। ଆଚ୍ଛା, question number 34. In how many years 500, sorry, 5400 will grow into 6773.75 if saved in a bank at interest rate of 12% per annum? ଶତକଡ଼ା 12 ଟଙ୍କା ସୁଧ ହାରରେ 5400 ଟଙ୍କା ଗୋଟିଏ ବ୍ୟାଙ୍କରେ ରଖିଲେ କେତେ ବର୍ଷରେ ତାର ସମୂଳ ଚକ୍ରବୃଦ୍ଧି ସୁଧ 6773.75 ଟଙ୍କା ହେବ? ଏଇଟା ଆପଣ କମେଣ୍ଟ ବକ୍ସରେ ଆନ୍ସର କରିବେ। ଆପଣ ଟ୍ରାଏ କରନ୍ତୁ, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ପଜ୍ କରିକି ନିଜେ ସଲ୍ଭ କରନ୍ତୁ। ନ ବାହାରିଲେ ଦେନ୍ ପ୍ଲେ କରିବେ। ଅଦରୱାଇଜ ଯଦି ଆପଣ ଆନ୍ସର ବାହାର କରୁଛନ୍ତି, ତଥାପି ପ୍ଲେ କରିବେ। ପ୍ଲେ କରିକି ଦେଖିବେ ଯେ ଆପଣ ଯେଉଁ ୱେରେ ଆନ୍ସର ବାହାର କରୁଛନ୍ତି, ସେଇଟା ମୋଠୁ ବେଟର୍ ଅଛି ଯଦି ଭଲ କଥା, ଯଦି ମୋଠୁ ବେଟର୍ ନାହିଁ, ତାହେଲେ ମୋଟା ଫଲୋ କରିପାରିବେ। ଠିକ୍ ଅଛି। କିନ୍ତୁ ସବୁ ଯାକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। କ୍ୱେଶ୍ଚିନ୍ ଇଜି ବି ଅଛି, ଟିକେ ଟ୍ରିକି ଗୋଟେ ଯୋଡ଼େ ବି ଅଛି। ଟ୍ରିକି ଏତେ ବି ନାହିଁ, ବାକି ବହୁତ ଇଜି କ୍ୱେଶ୍ଚିନ୍ସ ଅଛି, ଆପଣ ନିଜେ କଲେ ଜାଣିପାରିବେ। କିନ୍ତୁ ମୋ କହିବା ଅର୍ଥ, ଏଇ ଭିଡ଼ିଓ ଦ୍ୱାରା ଆପଣ ଗୋ ଥ୍ରୁ ଥରେ ହେଇଯାଆନ୍ତୁ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଫେସ୍ କରିପାରନ୍ତି। ତ question number 35, which of the following number shall be added to both parts of 3 and 5, 3 is to 5, to make the ratio of the addition 5 is to 6? ମାନେ 3/5 ଅଛି, 3/5 ଅଛି। ଏଥିରେ ଆପଣମାନେ କେତେ ଆଡ଼୍ କରିବେ ଯେ 5/6 ହେବ ବୋଲି ସେ କହିଛି। ଆକୁ ବି ଆପଣମାନେ ବିଭିନ୍ନ ୱେରେ କରିପାରିବେ। ତ କେମିତି କରିବେ? ଏମିତି ବି କରିପାରିବେ। ମୋତେ ଗୋଟେ କଥା କୁହନ୍ତୁ, 3ରୁ 5 କେତେ ଡିଷ୍ଟାନ୍ସ ଅଛି? 2 ଗ୍ୟାପ୍ ଅଛି। 5ରୁ 6 କେତେ ଗ୍ୟାପ୍ ଅଛି? 1 ଗ୍ୟାପ୍ ଅଛି। ଆମକୁ ଏଇଟାକୁ ଟିକେ ସମାନ କରିବାକୁ ପଡ଼ିବ। ତ କ'ଣ କରିବା, କେମିତି ସମାନ କରିବା ନା, 5 ଆଉ 6 ଭିତରେ ଗ୍ୟାପ୍ କେତେ ଅଛି? 1 ଅଛି ଗ୍ୟାପ୍ 5 ଆଉ 6 ଭିତରେ। ତାକୁ ଆମେ ମଲ୍ଟିପ୍ଲାଏ କରିବା ଇଆଡ଼େ, ତ ଯେଉଁଟାକି କିଛି ବି ଫରକ ପକେଇବନି। 5 ଆଉ 3 ଭିତରେ ଗ୍ୟାପ୍ କେତେ ଅଛି? 2 ଗ୍ୟାପ୍ ଅଛି। 2ଟା ମଲ୍ଟିପ୍ଲାଏ କରିବା ଇଆଡ଼େ, ଯେଉଁଟାକି ଫରକ ପକେଇବ। କେତେ ହେଇଯାଉଛି? 10। ଇଏ ହେଇଯାଉଛି କେତେ? 12। ଏବେ କୁହନ୍ତୁ, 3ରୁ 10 ଭିତରେ ଗ୍ୟାପ୍ କେତେ ଅଛି? 7। 5ରୁ 12 ଭିତରେ ଗ୍ୟାପ୍ କେତେ ଅଛି? 7। ହେଇଗଲା ଦୁଇ ଜଣ ଯାକର। ବର୍ତ୍ତମାନ ଯଦି ମୁଁ 7 7 ମିଶଉଛି, 7 ୟୁନିଟ୍ ଲେଖାଏଁ ମିଶଉଛି, ତାହେଲେ ତାଙ୍କର ରେସିଓ ସମାନ ହେଉଛି। ବୁଝିହେଲା ନା ନାହିଁ? ତାର କରେକ୍ଟ ଆନ୍ସର କ'ଣ ହେବ? 7 ହେବ କରେକ୍ଟ ଆନ୍ସର। କିମ୍ବା ଆପଣମାନେ ଏମିତି ବି କରିପାରନ୍ତି ବେସିକ୍ ୱେରେ। ମନେକର 3 ଡିଭାଇଡେଡ଼ ବାଇ 5 ଅଛି, 3x by 3 5 ଅଛି। ୟା ସହିତ ଆପଣ ୱାଇ ଆଡ଼୍ କରିବେ, ଏଥିରେ ବି ୱାଇ ଆଡ଼୍ କରିବେ। ତ ତାପରେ କ'ଣ ହେବ? ଏଇଟା 5/6 ହେବ। ଏଇଟା ଟିକେ ଲେନ୍ଦି ହେଇଯିବ, ଏଇଟା ଟିକେ ଲେନ୍ଦି ହେଇଯିବ। ଏମିତି କରିବେନି, ମୁଁ ଯେମିତି ଏଇଟା କଲି ଏମିତି କରିବେ। ଠିକ୍ ଅଛି। ଇକ୍ୱେଟ୍ କରିଦେବେ, ଯେମିତିକି 3 ଆଉ 5 ଭିତରେ ଗ୍ୟାପ୍ ଆଉ 5 ଆଉ 12 ଭିତରେ ଗ୍ୟାପ୍ ସେମ୍ ରହିବ। କ'ଣ ପାଇଁ ସେମ୍ କଲି ଜାଣିପାରିଲେ ତ? କାରଣ କ୍ୱେଶ୍ଚିନ୍ ଦେଇଛି which of the following number shall be added to both the parts। ଦୁଇଟା ଯାକ ପାର୍ଟରେ ଆଡ଼୍ କରିବାର ଅଛି, ମାନେ ନ୍ୟୁମିନେଟର ଡିନୋମିନେଟର ଦୁଇଟା ଜାଗାରେ ସେମ୍ ଆଡ଼୍ କରିବାର ଅଛି। ତ ମୁଁ ସେମ୍ ହିଁ କରିବାକୁ ମୋତେ ପଡ଼ିଲା, 7 7 ସେମ୍ କରିଦେଲି ମୁଁ। କେମିତି ସେମ୍ କଲି ନା, ଏମାନଙ୍କର ଡିଫରେନ୍ସ ରାଇଟ୍ ବାଲା ସହିତ, ରାଇଟ୍ର ଡିଫରେନ୍ସ ଲେଫ୍ଟ ବାଲା ସହିତ। Clear? Next, what is the sum of the odd numbers between 1 and 31? Sum of odd number ଏକରୁ ପଚାରିଛି। ତ କ'ଣ କରିବେ ନା, ଯେତେବେଳେ ଇଭେନ୍ ଥିବ, ଏଇଟା ତ ଅଡ୍ ଅଛି, ଯେତେବେଳେ ଇଭେନ୍ ଥିବ ତାହେଲେ ସମ୍ କ'ଣ ହେବ? N into n plus 1। ଯଦି ଅଡ୍ ଥିବ, ଯେମିତିକି 1 31 ଅଡ୍ ଅଛି, ତାହେଲେ କ'ଣ ହେବ? N square. Clear? ତ ଫାର୍ଷ୍ଟ କାମ ଆମର କ'ଣ ନା ନମ୍ବର ଅଫ୍ ଟର୍ମସ୍ ବାହାର କରିବା। 1ରୁ 31 ଯାଏଁ କେତେଟା ଟର୍ମ ଅଛି କେମିତି ବାହାର କରାଯାଏ? ନମ୍ବର ଅଫ୍ ଟର୍ମସ୍ କେମିତି ବାହାରେ ଯେ ଫାର୍ଷ୍ଟ ଲାଷ୍ଟ ଭିତରର ଡିଫରେନ୍ସ କେତେ ନା 31 ଆଉ 1 ଭିତରେ ଡିଫରେନ୍ସ ହେଉଛି 30 ଡିଭାଇଡେଡ୍ ବାଇ 2 ଇଣ୍ଟୁ କରିବା, ସରି ଇଣ୍ଟୁ କହୁଛି, ପ୍ଲସ୍ କରିବା, ତାପରେ 1। ତ 30 ବାଇ 2 କେତେ ହେଲା? 15। 15 ପ୍ଲସ୍ 1 ହେଇଗଲା 16। ଟୋଟାଲ୍ 16ଟା ଟର୍ମ ଅଛି। କ୍ଲିୟର?
କ'ଣ ପାଇଁ ଆମେ 2 କଲେ ନା, ଯେଉଁ 1 ପରେ 2 ତ ଆସିବନି ନା, 3 ଆସିବ। 3 ପରେ 4 ନ ଆସିକି 5 ଆସିବ। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 2 ଆସୁଛି। ଏ ତଳେ ଡିଫରେନ୍ସ ହିଁ ଲେଖାଯାଇଛି। କ୍ଲିୟର? ତ ପାଇଗଲେ ଆମେ ଟୋଟାଲ ନମ୍ବର କେତେ? 16। ତ ଏନ୍ ସ୍କୋୟାର ମୁଁ କହିଥିଲି ନା, ତ 16 ସ୍କୋୟାର କେତେ? 256 will be correct answer. Option B ହେବ ଏହାର correct answer. Next, three cubes of iron whose sides are 6 centimeter, 8 centimeter and 10 centimeter. ତିନିଟା କ୍ୟୁବ୍ ଅଛି, are melted and formed in a single cube. First କଥା ତ ଆପଣଙ୍କୁ କ୍ୟୁବ୍ର ଭଲ୍ୟୁମ୍ ଜାଣିଥିବା ଦରକାର। ଫର୍ମୁଲା, କ୍ୟୁବ୍ର ଫର୍ମୁଲା, ଭଲ୍ୟୁମ୍ ଫର୍ମୁଲା କ'ଣ କ୍ୟୁବ୍ର ନା a square plus b square plus c square। ତ ସେୟା ହିଁ କରିବି। ତ ତିନିଟା କ୍ୟୁବ୍ ଅଛି ହୁଜ୍ ସାଇଡ୍ ଆର୍, ନାଇଁ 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 ନାଇଁ, ମୁଁ କ୍ୟୁବ୍ର ଫର୍ମୁଲା ଏମିତି କ'ଣ କହୁଛି? Sorry, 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 sorry. Three cubes of iron whose side, ଆଚ୍ଛା, ସରି, ତିନିଟା କ୍ୟୁବ୍ ଅଛି ହେଲା। ତିନିଟା କ୍ୟୁବ୍ ଅଛି। ଯୋଉ ତିନିଟା କ୍ୟୁବ୍ ଅଛି, ଜଣଙ୍କର ସାଇଡ୍ ହେଲା 6, ଜଣଙ୍କର ହେଲା 8, ଜଣଙ୍କର ହେଲା 10। ଆଉ କ୍ୟୁବ୍ର ଆମେ ଜାଣିଛେ ଯେ ସବୁ ଯାକ ତାଙ୍କର ସବୁ ଯାକ ବାହୁ ସେମ୍ ହିଁ ଥାଏ। ତ ତାଙ୍କର ଭଲ୍ୟୁମ୍ କ'ଣ ହବ? ତାଙ୍କର ସେ ସାଇଡ୍ର କ୍ୟୁବ୍ ମାନେ 6ର କ୍ୟୁବ୍, ଇଏ ହେଇଯିବ କ'ଣ 8ର କ୍ୟୁବ୍, ଆଉ ଇଏ ହେଇଯିବ 10ର କ୍ୟୁବ୍। ଇଏ ହେଲା ଆମେ ଭଲ୍ୟୁମ୍ ବାହାର କରୁଛେ, ତିନିଟା ଯାକର ଭଲ୍ୟୁମ୍। ତ କହିଲା ଏମାନଙ୍କୁ ମେଲ୍ଟ କରାଯିବ, ତ ଓଭିୟସଲି ଭଲ୍ୟୁମ୍ ବାହାର କରି ସାରିଲା ପରେ ଆମେ ମିଶେଇବା। କେତେ ହେଉଛି? 6ର କ୍ୟୁବ୍ କେତେ ହେଉଛି? 216। 8ର କେତେ? 512। 10 କେତେ? 1000। ତ କେତେ ହେଲା? 8 2 7 1, 1728। ଇଏ ହେଇଗଲା ତିନିଟା ଯାକ କ୍ୟୁବ୍କୁ ମେଲ୍ଟ କରିସାରିଲା ପରେ, ମିଶାଇଲା ପରେ ତାଙ୍କର ଭଲ୍ୟୁମ୍। ତାପରେ କ'ଣ କହିଛି? The side of the new cube formed will be. ତାହେଲେ ଯେଉଁ ନୂଆ କ୍ୟୁବ୍ ଆରମ୍ଭ ହେଲା, ମାନେ ତିଆରି ହେଲା, ତାର ସାଇଡ୍ କେତେ ହେବ? ସାଇଡ୍ର ମାନେ ତାର ଭଲ୍ୟୁମ୍ କେତେ ହେଇଥିବ? ତାହେଲେ ଏଲ୍ କ୍ୟୁବ୍ ହେଇଥିବ। ତାହେଲେ ଏ ଥ୍ରୀଟା ସେପଟ ସାଇଡ୍କୁ ପଳେଇବ। ଇଏ ହେଲା ହୋଲସମ୍ କ୍ୟୁବ୍, ମାନେ ତିନିଟା ଯାକ ମିଶି ସାରିଲା ପରେ। ତାପରେ ଏଇ ତିନିଟା ଯାକ ମିଶି ସାରିଲା ପରେ ଯେଉଁ ନୂଆଟେ ଫର୍ମ ହବ ବଡ଼ଟେ, ତାର ସାଇଡ୍ ପଚାରିଛି। ତ ବଡ଼ଟାର ଭଲ୍ୟୁମ୍ ସମାନ ଏ ତିନିଟା ଯାକର ଏକା, ତ ଅଲଗାଟା ଯୋଉଟାକି ନୂଆଟାର ସାଇଡ୍ କେତେ ହେବ ନା ସେ ସାଇଡ୍ର କ୍ୟୁବ୍ ସେପଟ ସାଇଡ୍କୁ ପଳେଇଲେ କେତେ ହେବ? 12 ହେଇଯିବ। Clear? Next, find out LCM of 3 a square b, 4 a square and 6ab। ଦେଖାଯାଉଛି ଠିକରେ କ'ଣ ଲେଖାଯାଇଛି? ଏମିତି ଲେଖାଯାଇଛି, 3 a square b, 4 a b square, 6 a b, ଏମିତି ଲେଖାଯାଇଛି। ଏହାର ମୁଁ LCM ନେବି, LCM ପଚାରିଛି ନା। ତ ଫାର୍ଷ୍ଟ ମୁଁ କ'ଣ LCM ନେଇପାରିବି ନା ମୁଁ 3ab ନେଇପାରିବି। ମୋତେ କମନ୍ ଦେଖାଯାଉଛି। 3ab common ହେଇଗଲେ ଏଠି କେତେ ରହିଯାଉଛି? ଏ ରହିଯାଉଛି। ଏଠି କେତେ ରହିଯାଉଛି? 4b ରହିଯାଉଛି। ଏଠି କେତେ ରହିଯାଉଛି? 2 ରହିଯାଉଛି, ହଁ କି ନାହିଁ? ଏଗେନ୍ ମୁଁ କ'ଣ କମନ୍ ନେଇପାରିବି? 2 କମନ୍ ନେଇପାରିବି। ତ ଏ ରହିଗଲା, 4 ଜାଗାରେ 2b ହେଇଯିବ, ଏ ଜାଗାରେ 1 ହେଇଯିବ। ତ ଆଉ କିଛି ହେବ କି କମନ୍? ନା, ହେଉନି। ତ ବର୍ତ୍ତମାନ ମୁଁ ଦେଖିବି 3 କେତେ ହେଉଛି? 3ab into 2 into a into 2b। ତ କେତେ ହେଲା? ab into a b କେତେ ହେଲା? ଏ ସ୍କୋୟାର ବି ସ୍କୋୟାର। ତାପରେ 3 ଦୁଗୁଣେ 6, 6 ଦୁଗୁଣେ 12, 12 a square b square ହେବ କରେକ୍ଟ ଆନ୍ସର। ଅପସନ୍ ଏ ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଦେଖିବା। What is the rate of interest if a sum of 4000 becomes 5000 in 5 years on simple interest? କିଛି ନାହିଁ, ସିମ୍ପଲ ଇଣ୍ଟରେଷ୍ଟ ଆସିଲା ମାନେ ଆମେ ଫର୍ମୁଲା ଜାଣିଛେ, P into R into T whole divided by 100 equal to SI। ତ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ, ମାନେ ଆର୍ ପଚାରିଛି ଆମକୁ। ଆମ ପାଖରେ ଟାଇମ୍ ଅଛି, ପ୍ରିନ୍ସିପାଲ ବି ଅଛି। ପ୍ରିନ୍ସିପାଲ କେତେ ଅଛି? 4000। ତାପରେ ମଲ୍ଟିପ୍ଲାଏ କରିବି ଆର୍, ଯେଉଁଟାକି ଆମକୁ ବାହାର କରିବାର ଅଛି। ଟାଇମ୍ ଦେଇଦେଇଛି 5 ବର୍ଷ, whole divided by 100 equal to SI ଲେଖିବି। କେତେ ନା 4000ଟା 5000 ହେଇଯାଉଛି, ତାହେଲେ କେତେ ଟଙ୍କା ବଢ଼ିଲା? କେତେ ଟଙ୍କା ଆମକୁ ଇଣ୍ଟରେଷ୍ଟ ମିଳିଲା? 1000 ଟଙ୍କା ଇଣ୍ଟରେଷ୍ଟ ମିଳିଲା। 5000 ମାଇନସ୍ 4000, କ୍ଲିୟର? ତାକୁ ସଲ୍ଭ କରିଦେବା। ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିଗଲା, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ ଏଠି କଟିଗଲା। ତାପରେ ଏଠି 5 ଅଛି, ଏତେ କଟିଗଲା, ହେଇଯିବ 20। ତାପରେ ଏ ଚାରିଟା ଏପଟ ସାଇଡ଼କୁ ପଳେଇଲେ 5। R equal to 5 percentage will be correct answer, option C. Next. After 4 years, the principal amount of 12,500 grows into 15,500. Find out the rate of interest. ଠିକ ଅଛି, find out the rate of interest. After 4 years, principal amount of ଏତିକି grows to ଏତିକି, ମାନେ 12,500 ଥିଲା ପ୍ରିନ୍ସିପାଲ, ମୂଳଧନ କେତେ ହେଇଯାଉଛି? ସମୂଳ ସୁଧ ସିଏ ହେଇଯାଉଛି ମିଶିକି 15,500। ଠିକ ଅଛି, ଏମାଉଣ୍ଟଟା ହେଇଯାଉଛି 15,500। ଏଠି ଟାଇମ୍ ଦେଇଦେଇଛି 4 ବର୍ଷ, ବାହାର କରିବାର ଅଛି ରେଟ୍। ଏଗେନ୍ ଆମେ ସେୟା କରିବା, PRT। ତ ପି କେତେ ଅଛି? 12,000। କେଉଁଠି କରିବା? ଏଇଠି। ତ 12,500 ଅଛି ପି, ଇଣ୍ଟୁ ଆର୍ କେତେ ଅଛି ବାହାର କରିବାର ଅଛି। ଟାଇମ୍ କେତେ ଅଛି? 4, divided by 100 equal to SI ଲେଖିବା କଥା। SI ତ ମୁଁ ଜାଣିନି କେତେ, କେମିତି ବାହାର କରିବି ନା amount minus P. SI equal to amount minus principal. ତ SI କେତେ ହେଲା ତାହେଲେ? 15,500ରୁ 12,500 ଗଲେ 3000। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 125 ରହିଲା। 125କୁ ଯଦି ମୁଁ ଏଥିରେ କାଟିବି, 125 ଦୁଗୁଣ ହେଇଗଲା 250, ତାପରେ 4 24, ପୁଣି 4 ୟା ସହିତ ପଳେଇ ଆସିଲେ ହେଇଯିବ 6, ଆର୍ ହେଇଯିବ 6 ପରସେଣ୍ଟେଜ। ସଲ୍ଭ ହିଁ ଖାଲି କରିବାର ଥିଲା। କ୍ଲିୟର? ନେକ୍ସଟ, ତ ପୂର୍ବ ସେଟ୍ର ଗୋଟେ କ୍ୱେଶ୍ଚିନ୍ ଥିଲା, the cost of carpeting a room of 18 meter long with a carpet of 75 centimeter wide and at 45 paisa per meter comes to 81 rupees. What is the breadth of the room? ଏଥିରେ କ'ଣ ବୁଝିବାର ଅଛି ଶୁଣନ୍ତୁ। ଆମେ ଯେତେବେଳେ କପଡ଼ା ଦୋକାନ ଯାଉଛେ କପଡ଼ା କିଣିବା ଲାଗି, କେବେ ହେଲେ କପଡ଼ା କିଣିଲା ବେଳେ ଆପଣ ଦେଖିଛନ୍ତି ସେ ଯେତେବେଳେ ମାପେ, ୱିଡ୍ଥ ମାପେ କି ଲେନ୍ଥ ମାପେ? କପଡ଼ା ଯେତେବେଳେ କିଣୁଛନ୍ତି, ସେ ଯେତେବେଳେ ଆପଣଙ୍କୁ ଲମ୍ବା କପଡ଼ା ଦେଖାଏ, ଯେତେବେଳେ ମିଟର ହିସାବରେ ଆପଣଙ୍କୁ ଦିଏ, ସେଇ ଉପର ପୋର୍ସନଟାକୁ ମାପେ ନା ଏ ସାଇଡ଼ଟାକୁ ମାପେ? ଉପରଟାକୁ ମାପେ। 1 ମିଟର ହେଲା ମାନେ ସେତିକି ପିସ୍ଟା ଆପଣଙ୍କୁ ଦେବ। ପୁଣି 2 ମିଟର ମାଗିବ ଯଦି, ସେତିକି ପିସ୍ଟା ପୁରା ଦେବ। ବୁଝି ହେଉଛି ଏଇଟା? ସେମ୍ କନସେପ୍ଟ। କହିଲା କ'ଣ? Cost of carpeting a room of 18 meter. ଗୋଟେ ରୁମ୍ ଅଛି, ରୁମ୍ର ଲେନ୍ଥ ଦେଇଦେଲା 18 ମିଟର, ଆମକୁ ଜଣା ନାହିଁ ୱିଡ୍ଥ କେତେ ପଚାରିଛି ନା, ୱିଡ୍ଥ ଆମକୁ ବ୍ରେଥ୍ ପଚାରିଛି। ତ ୱିଡ୍ଥ ହେଲା ମନେକର ବି ହେଲା, ଆମକୁ ଏଇଟା ବାହାର କରିବାର ଅଛି। ତାପରେ କ'ଣ କହିଛି? ଗୋଟେ କାର୍ପେଟରେ ପକେଇବ ସେ, ତ କାର୍ପେଟର କାମ ହେଲା ସେ ପୁରା ରୁମ୍କୁ କଭର କରିବ। ସେ କାର୍ପେଟର ଗୋଟେ ଯେଉଁ କାର୍ପେଟଟା ପଡ଼ିବ, ସେ କାର୍ପେଟଟା ଏଡ଼ିକି ପିସ୍ଟେ, ତାର ୱିଡ୍ଥ ହେଉଛି 75 ସେଣ୍ଟିମିଟର। ତାପରେ କ'ଣ ଲେଖିଛି? 25 ପଇସା ପର ମିଟର ଦାମ ହେଉଛି, ମାନେ ଏଇ ଯେଉଁ କାର୍ପେଟର ଦାମ ହେଉଛି, ମୁଁ କ'ଣ କହିଲି ଏ ଜାଗାରେ 75 ସେଣ୍ଟିମିଟରଟା ହେଲା ୱିଡ୍ଥ, ତାର ଦାମ କେତେ ନା 45 ପଇସା ପର ମିଟର। ବୁଝିହେଲା? ପର ମିଟର ହେଲା 45 ପଇସା। ଖର୍ଚ୍ଚ ହେଇଛି କେତେ କାର୍ପେଟରେ? 81 ଟଙ୍କା। ତ ମୁଁ ଯଦି 81 ଟଙ୍କା ଡିଭାଇଡେଡ଼ ବାଇ 45 କରିବି, ତ ପଇସାକୁ ପ୍ରଥମେ ମୁଁ କ'ଣ କରିବି? ଟଙ୍କାରେ କନଭର୍ଟ କରିବି। ତ 45 ଡିଭାଇଡେଡ଼ ବାଇ 100 କରିଦେଲେ ମୁଁ ଗୋଟେ ଡେସିମାଲ ଏଠି ବସେଇଦେବି। ତ 81 ଡିଭାଇଡେଡ଼ ବାଇ 0.45 କଲେ କେତେ ହେଉଛି ଇଏ? ନା ମୁଁ ଏମିତି ଲେଖିପାରିବି, 81 divided by 45 divided by ଯେଉଁ 10ଟା, ସେଇଟା ଉପରକୁ ପୁଣି ପଳେଇବ, 10 କହୁଛି ସରି, 100ଟା ଉପରକୁ ପଳେଇବ, ହଁ କି ନାହିଁ? ତ ହୋଲସମ୍ କେତେ ଟଙ୍କା, ସରି କେତେ ମିଟର ଏ ଜାଗାରେ ମୁଁ ବାହାର କରିପାରିବି। ଇଏ ହେଲା ପ୍ରାଇସ୍। ତ ମୁଁ କେତେ ମିଟର ଖର୍ଚ୍ଚ କରିଛି ଜାଣିପାରିବି ନା ନାହିଁ? 45 ପଇସା ପର ମିଟର ଯଦି ଏ 45ଟାକୁ ମୁଁ ଟଙ୍କାରେ କନଭର୍ଟ କଲି, ଲେଖିଦେଲି 0.45, 81 ଟୋଟାଲ ଟଙ୍କା ଖର୍ଚ୍ଚ ହେଇଛି। ଟୋଟାଲ ଟଙ୍କାରୁ ଯଦି ମୋର ପର ମିଟର ଯେତିକି ଟଙ୍କା ଡିଭାଇଡ଼ କରିବି, ମୁଁ ପାଇଯିବି କେତେ ମିଟର ମୁଁ ୟୁଜ୍ କରିଛି ସେହା। ତ 81 divided by 45 into 100 କରିଦେଲି ସିମ୍ପ୍ଲିଫାଏ ଦେଖାଯିବ ବୋଲି। 9ରେ କାଟିଲେ 9 ଆସିବ, 9ରେ କାଟିଲେ 5 ଆସିବ, ପୁଣି 5 ଏଥିରେ କାଟିଲେ 20 ଆସିବ। 20 ଇଣ୍ଟୁ 9 କେତେ ହେଇଗଲା? 180 ମିଟର ମୁଁ ୟୁଜ୍ କରିଛି। ବୁଝିହେଲା? ତ 180 ମିଟରଟା କ'ଣ? ଲେନ୍ଥ, ହଁ କି ନାହିଁ? 180 ମିଟରଟା ହେଲା କ'ଣ? ଲେନ୍ଥ। ଏତିକି ମୁଁ ଖର୍ଚ୍ଚ କରିଛି।
ୱିଡ୍ଥ ଆମକୁ ଦେଇଛି କେତେ? 75, 75 ସେଣ୍ଟିମିଟର ଦେଇଛି, 75 ସେଣ୍ଟିମିଟର ଦେଇଛି। ତ ମୋତେ ମିଟରକୁ ଆଣିବାକୁ ପଡ଼ିବ। ତ ମୁଁ କ'ଣ କରିବି? 75 ଡିଭାଇଡେଡ଼ ବାଇ ଯଦି 100 କରିବି, ତାହେଲେ ଯାଇକି ମିଟର ହେବ ନା ନାହିଁ? ମିଟରକୁ ଆଣିଲି। ଏଇ ଯେଉଁ ୱିଡ୍ଥ ସହିତ ମୋତେ ଲେନ୍ଥ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଲେନ୍ଥ ମୁଁ କେତେ ପାଇଯାଇଛି? 180 ପାଇଯାଇଛି। କ୍ଲିୟର? ଇକ୍ୱାଲ୍ ଟୁ, ଆଚ୍ଛା, ଏ ରୁମ୍ରେ ଯେଉଁ କାର୍ପେଟ୍ ପଡ଼ିବ, ସେ ରୁମ୍ର ଲେନ୍ଥ ଆଉ ବ୍ରେଥ୍ ସହିତ ଆମକୁ ଇକ୍ୱାଲ୍ କରିବାକୁ ପଡ଼ିବ। ସେତିକି କାର୍ପେଟ୍ ପଡ଼ିଲେ ହିଁ ଯାଇକି ଆକୁ ଆମେ କମ୍ପ୍ଲିଟଲି ଡିଜାଇନ୍ କରିପାରିବା। ତ ଏଇଟା ହେଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ହେଇଗଲା ବି ଇଣ୍ଟୁ ଏଲ୍। ଲେନ୍ଥ ପାଇଲି, ବ୍ରେଥ୍ ପାଇଲି କାର୍ପେଟ୍ର। ସିମିଲାରଲି ମୋତେ ଅଲରେଡ଼ି ଜଣା 18 ମିଟର ହେଉଛି ରୁମ୍ର ଲେନ୍ଥ, ଆଉ ବ୍ରେଥ୍ କେତେ ଜଣା ନାହିଁ, ତ ଇଣ୍ଟୁ ବି। ସରିଲା। ଆକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରିବାର ଅଛି। ବର୍ତ୍ତମାନ ଯଦି ମୁଁ 75କୁ 25ରେ କାଟିବି 3, 100କୁ 25ରେ କାଟିଲେ 4, 4କୁ ଏଇଥିରେ କାଟିବି ଯଦି 4 ଚଉ 16, 20 ରହିଲା, 4 5। ତ 9ରେ ଯଦି କାଟିବି 5, ଆକୁ 9ରେ କାଟିଲେ 2, 9ରେ କାଟିଲେ 2। ତାପରେ ଇଏ କେତେ ହେଇଗଲା? 3 ଇଣ୍ଟୁ 5 15। ବି ଇକ୍ୱାଲ୍ ଟୁ 15 ଡିଭାଇଡେଡ଼ ବାଇ 2। ତ କେତେ ହେଇଯାଉଛି? 7.5 meter will be correct answer. Clear? Next. Some principal amount is doubled in 20 years at a simple interest. What is the rate of interest per annum? କ'ଣ କହିଲା ଭଲସେ ଶୁଣିବେ, କ୍ୱେଶ୍ଚିନ୍ ଭଲସେ ଶୁଣିବେ, ଭଲସେ ପଢ଼ିବେ। କ୍ୱେଶ୍ଚିନ୍ ବୁଝିଗଲେ ଯଦି ଆନ୍ସର ଅଟୋମେଟିକ୍ ଆପଣ କରିପାରିବେ, କାରଣ ଆପଣ ସବୁ ଜାଣିଛନ୍ତି। କ୍ୱେଶ୍ଚିନ୍ ଲାଙ୍ଗୁଏଜ ହିଁ ଆପଣଙ୍କୁ ହଇରାଣ କରେ, nothing else. Some principal amount is double. Principal ମାନେ କ'ଣ? ଆମେ ଯେଉଁଟାକି ପି ରେ ଆମେ ତାକୁ ଡେନୋଟ୍ କରୁ। ତ ପ୍ରିନ୍ସିପାଲ ଯେଉଁ ଆମାଉଣ୍ଟଟା ଆମେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଇନଭେଷ୍ଟମେଣ୍ଟ କରୁଛେ ପି, ସେଇଟା କ'ଣ ହେଉଛି ନା ଡବଲ ହେଇଯାଉଛି। ଡବଲ ହେଇଯାଉଛି ମାନେ 2P ହେଇଯାଉଛି ନା। କେତେ ଟାଇମ୍ରେ ନା 20 ବର୍ଷରେ ଆଟ୍ ଏ ସିମ୍ପଲ ଇଣ୍ଟରେଷ୍ଟ। ମାନେ ସିମ୍ପଲ ଇଣ୍ଟରେଷ୍ଟ ଆମର ମୂଳଧନରେ ଫୁଲ୍ ଆମାଉଣ୍ଟଟା କେତେ ମିଳୁଛି 20 ବର୍ଷରେ ନା ଡବଲ ମିଳୁଛି। ମୂଳଧନଟା ଆମର ଡବଲ ହେଇଯାଉଛି, 2P ହେଇଯାଉଛି। ୟା ମାନେ ମୋତେ ଇଣ୍ଟରେଷ୍ଟ 20 ବର୍ଷରେ କେତେ ମିଳିଲା? ପି ମିଳିଲା। ତ ମୋର ମୂଳଧନ ସହିତ ଇଣ୍ଟରେଷ୍ଟ ମିଶାଇଲା ପରେ ସିନା ମୁଁ ଜାଣୁଛି ମୋର ଆମାଉଣ୍ଟଟା 2P ହେଉଛି 20 ବର୍ଷରେ। ବୁଝି ହେଉଛି? ତାପରେ କ'ଣ କହିଛି? What is the rate of interest per annum? ତାହେଲେ ଆମକୁ ପଚାରିଲା ସେ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ତାହେଲେ କେତେ ପର ବର୍ଷ ମିଳୁଥିଲା। ସେଇଥିପାଇଁ ଆମକୁ ମିଳିଲା 20 ବର୍ଷରେ 2P, double amount ମିଳିଲା। ଠିକ୍ ଅଛି। ତ ଏଇ ଜାଗାରେ ଯେଉଁ ପିଟାକୁ ମୁଁ ଇଣ୍ଟରେଷ୍ଟ କହିବି ନା ନାହିଁ? ସିମ୍ପଲ ଇଣ୍ଟରେଷ୍ଟ ବୁଝି ହେଉଛି? ଏଇଟା ମୋର ମୂଳଧନ ପ୍ରିନ୍ସିପାଲ, ଇଏ ହେଲା simple interest. Principal plus SI ହେଇଯିବ କ'ଣ? ଏମାଉଣ୍ଟ। ଇଏ ହେଇଗଲା ଟାଇମ୍। ଆମକୁ ଜଣା ନାହିଁ ରେଟ୍ ପର ଇୟର କେତେ, ଆମକୁ ଜଣା ନାହିଁ। ମୁଁ ଜାଣିଛି ପି ସହିତ ଯଦି ରେଟ୍ ସହିତ ଯଦି ଟାଇମ୍ ମଲ୍ଟିପ୍ଲାଏ କରିକି ଡିଭାଇଡ୍ ବାଇ 100 କରିବି, ଲାଷ୍ଟକୁ ମୋତେ ମିଳେ କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ମିଳେ। ତ ମୋତେ ପି ଜଣା ଅଛି କେତେ ଅଲରେଡ଼ି? ପି, ସେଇ ପିଟା ପି ଆମକୁ ଜଣା ଅଛି ପି। ରେଟ୍ କେତେ ଜଣା ଅଛି? ଜଣା ନାହିଁ, ସେଇ ଆର୍ କୁ ଆର୍ ରଖିଦେଲି। ଟି ଜଣା ଅଛି, ଟିଟା କେତେ? 20। SI ବି ଜଣା ଅଛି କେତେ? ପି। ତ ପି ପି କଟିଗଲା, ରହିଲା କେତେ? R into 20 divided by 100 equal to 1। 100ଟା ସେପଟ ସାଇଡ଼କୁ ପଳେଇଗଲେ 100 ହିଁ ରହିବ, 20ଟା ସେପଟ ସାଇଡ଼କୁ ପଳେଇଲେ ଡିଭାଇଡ଼ ହେଇଯିବ 5, ଆର୍ ହେଇଗଲା 5%। ସରିଲା। ତ କିଛି ବି ଡାଉଟ୍ କିମ୍ବା କିଛି ପାଇଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। Thank you for watching and best of luck to all.